ବିଏମ୍‌ସି କମିଶନର ବିଜୟ ଅମୃତା କୁଲାଙ୍ଗେଙ୍କ କ୍ବିକ୍ ଆକ୍ସନ। କୋଭିଡ୍ ସଂକ୍ରମଣ ବୃଦ୍ଧି ଯୋଗୁଁ ଜାରି କଲେ କଟକଣା। ବିନା ମାସ୍କରେ ମିଳିବନି ପେଟ୍ରୋଲ କି ଜିନିଷପତ୍ର। ଖୁଚୁରା ବେପାରୀଙ୍କୁ ବି ଦିଆଗଲା ନିର୍ଦ୍ଦେଶ। ଗଞ୍ଜାମର ଜିଲ୍ଲାପାଳ ଏବେ ବିଏମ୍‌ସି କମିଶନର। କରୋନା ସଂକ୍ରମଣ ସମୟରେ ଗଞ୍ଜାମ ଜିଲ୍ଲାରୁ ହିଁ ସର୍ବାଧିକ ଚିହ୍ନଟ ହୋଇଥିଲେ। ସୁରଟରୁ ହଜାର ହଜାର ପ୍ରବାସୀ ଫେରିଥିଲେ। ଯେତେବେଳେ ଜିଲ୍ଲାପାଳ ଦାୟିତ୍ୱରେ ବିଜୟ ଅମୃତା କୁଲାଙ୍ଗେ ଥିଲେ, କରୋନା ଭୟଙ୍କର ସ୍ଥିତି ନିୟନ୍ତ୍ରଣ କରିବାରେ ବେଶ୍ କାଇଦା କଟକଣା ତାଙ୍କୁ ଜଣାଥିଲା। ଜିଲ୍ଲାବାସୀ କିପରି ସୁରକ୍ଷିତ ରହିବେ ସେ ନେଇ ନୂଆ ନୂଆ କଟକଣା ଜାରି କରିଥିଲେ। ଭୁବନେଶ୍ୱରରେ ଜାରି ହୋଇଥିବା କଟକଣା ମଧ୍ୟ ଗଞ୍ଜାମରେ ଲାଗୁ କରିଥିଲେ ବିଜୟ ଅମୃତା କୁଲାଙ୍ଗେ, ଯାହାଫଳରେ ଗଞ୍ଜାମ ସ୍ଥିତି ସୁଧୁରିଥିଲା। ଯେତେବେଳେ କରୋନା ସଂକ୍ରମଣ ଦିନକୁ ଦିନ ଭୁବନେଶ୍ୱରରେ ବୃଦ୍ଧି ପାଉଛି, ସେତେବେଳେ ବିଏମ୍‌ସି କମିଶନର ବିଜୟ ଅମୃତା କୁଲାଙ୍ଗେ ଗଞ୍ଜାମ ଫର୍ମୁଲା ଭୁବନେଶ୍ୱରରେ ଆପ୍ଲାଇ କରିଛନ୍ତି। ବିଏମ୍‌ସି କମିଶନରଙ୍କ ଦ୍ୱାରା ଜାରି ନିର୍ଦ୍ଦେଶନାମା ଅନୁସାରେ ବିଏମ୍‌ସି ଅଞ୍ଚଳ ଭିତରେ ରହୁଥିବା ତଥା ବିଏମ୍‌ସି ଅଞ୍ଚଳକୁ ଆସୁଥିବା ସମସ୍ତ ଲୋକ ସର୍ବସାଧାରଣ ସ୍ଥାନରେ ଉଭୟ ପାଟି ଓ ନାକ ଠିକ୍ ଭାବେ ଘୋଡ଼ାଇ ହେଉଥିବା ଭଳି ମାସ୍କ ପିନ୍ଧିବା ଜରୁରୀ। ରାଜଧାନୀରେ ଥିବା ସମସ୍ତ ସପିଂ ମଲ୍, ଦୋକାନ, ଷ୍ଟୋର ଆଦିର ମାଲିକମାନେ ତାଙ୍କ ପ୍ରତିଷ୍ଠାନ ଭିତରକୁ ବିନା ମାସ୍କରେ କୌଣସି କର୍ମଚାରୀ ଓ ଗ୍ରାହକଙ୍କୁ ପ୍ରବେଶ ଅନୁମତି ଦେବେନି। ମାସ୍କ ପିନ୍ଧିନଥିଲେ କୌଣସି ସାମଗ୍ରୀ ମଧ୍ୟ ସେମାନଙ୍କୁ ବିକ୍ରି କରିବେ ନାହିଁ। ଏସବୁ ପ୍ରତିଷ୍ଠାନ ପ୍ରବେଶ ପଥରେ "No mask no entry", "No mask no goods"ର signboard ସ୍ପଷ୍ଟ ଭାବେ ପ୍ରଦର୍ଶିତ କରିବାକୁ କୁହାଯାଇଛି। ଏସବୁ ବ୍ୟତୀତ ବିଭିନ୍ନ ସରକାରୀ ଅଫିସର ମୁଖ୍ୟ ଓ ଘରୋଇ କମ୍ପାନୀର ସିଇଓ ଓ ମ୍ୟାନେଜରଙ୍କୁ ମଧ୍ୟ ସେମାନଙ୍କ କର୍ମଚାରୀମାନେ ଅଫିସରେ ଥିବାବେଳେ ଯେପରି ସବୁ ସମୟରେ ମାସ୍କ ପିନ୍ଧିବେ ତାହା ସୁନିଶ୍ଚିତ କରାଇବେ। ସେହିପରି ପେଟ୍ରୋଲ ପମ୍ପଗୁଡ଼ିକରେ ମାସ୍କ ପିନ୍ଧିନଥିବା ଗ୍ରାହକଙ୍କୁ ତେଲ ନଦେବାକୁ ବିଏମ୍‌ସି ନିର୍ଦ୍ଦେଶ ଦେଇଛି। ପେଟ୍ରୋଲ ପମ୍ପ ମାଲିକମାନେ ମଧ୍ୟ ଏନେଇ ସାଇନବୋର୍ଡ ମାରିବାକୁ ବିଏମ୍‌ସି ପରାମର୍ଶ ଦେଇଛି। Bureau report, Odisha Reporter।